ରୋଜଗାରର ଗାଡ଼ି ଆଉ କ'ଣ, ଏଇଟା ହିଁ ଥିଲା ଆମର ରୋଜଗାର ଗାଡ଼ି, ଏଇ ଗୋଟିଏ ହିଁ ଥିଲା ଗାଡ଼ି। ଇଞ୍ଜିନ୍ ବନ୍ଦ, ଆମେ ବନ୍ଦ ହେଇ ପଡ଼ିଛୁ। ପାଖାପାଖି 13 14 ତାରିଖ, 14 ମାର୍ଚ୍ଚରୁ ବନ୍ଦ ହେଇଗଲାଣି। ଆଜିକି ପାଖାପାଖି 2.5 ମନ୍ଥସ୍ ହେଲାଣି। ତ ଇନକମ୍ ଜିରୋ, ଜିରୋ ବି କ'ଣ, ମାଇନସ୍କୁ ଆମେ ପଳେଇ ଆସିଲୁଣି। ଲୋକଙ୍କୁ ଧାର ମାଗିଲେ ବି ଲୋକ ଦେଉନାହାନ୍ତି। ଲୋକ କେଉଁଠୁ ଆଣିବେ ପଇସା? କାହାକୁ ଧାର ମାଗିଲେ କି ଦେଉନାହାନ୍ତି। ଆମର ଜରିଆ ହିଁ ଏଇ ଗୋଟିଏ ଥିଲା। ଆମେ ଏଇଠି ଟ୍ରେନିଂ ଦେଉଥିଲୁ, ଘରକୁ ଯାଉଥିଲୁ ଟ୍ରେନିଂ, ସବୁଠି ବନ୍ଦ ହେଇଗଲା। ଠିକ୍ ଅଛି, welcome କରୁଛୁ, ଗଭର୍ଣ୍ଣମେଣ୍ଟ ଯେଉଁଟା ଷ୍ଟେପ୍ ନେଇଥିଲା welcome କରୁଛୁ, କିନ୍ତୁ ଏକ୍ସେସ୍ ହେଇଗଲାଣି ଏଇଟା। ଯେଉଁଠିକି ବାହାରେ ମାର୍କେଟରେ ସବୁ ଜିନିଷ ଖୋଲିଲାଣି, ମାର୍କେଟ ଖୋଲିଲାଣି, ଲୋକ ବାହାରେ ଗ୍ୟାଦରିଂ ହେଉଛନ୍ତି, ମାର୍କେଟ କମ୍ପ୍ଲେକ୍ସ ହେଉଛି କିମ୍ବା ଛୋଟ ଛୋଟ ଦୋକାନ ହେଉଛି, ସବୁଠି ଲୋକ ଆସୁଛନ୍ତି। ଯେମିତି 7ଟାରୁ 7ଟା ବାହାରେ ଖୋଲା ହେଉଛି, ଏବେ ଏଠି ବି ସେମିତି କରାଯାଉ। ତା ଦେହରେ କିଛିଟା ସିଫ୍ଟ କରାଯାଉ, କିମ୍ବା ଗୋଟେ ଘଣ୍ଟାର ସିଫ୍ଟ ହେଉ କି 2 ଘଣ୍ଟାର ସିଫ୍ଟ ହେଉ, ତା ଦେହରେ କିଛିଟା ଗାଇଡ଼ଲାଇନ୍ ଆଣୁ, ତାପରେ କିଛିଟା ଫୋକସ୍ କରୁ ଗଭର୍ଣ୍ଣମେଣ୍ଟ ବିଲକୁଲ ଫୋକସ୍ କରୁ।
ଆପଣ କ'ଣ ଲାଗୁଛି, ଯଦି ଏମିତି ଆହୁରି ଆଉ କିଛି ଦିନ ଯଦି ବଢ଼ାଇ ଚାଲନ୍ତି, କେତେ ଆପଣଙ୍କ ପାଇଁ ଅସୁବିଧା ହେବ?
ବହୁତ ଅସୁବିଧା ହେବ। ମୁଁ କହୁଛି କି ମାନେ ଯେତେବେଳେ ଖାଇବାକୁ ନ ପାଇବେ ଲୋକ, ଯେତେବେଳେ ମାନେ ଲୋକ କ'ଣ କରନ୍ତି, ମାନେ ପୁରା ତଳ କାମ, ମାନେ ଯେମିତି ଚୋରି ହେଉ କି ଡକାୟତ ହେଉ, ସବୁ ଜିନିଷ କରନ୍ତି। ଆମେ ତ ସେ ଲେବୁଲକୁ ଯାଇପାରିବୁନି, କ'ଣ କରିବୁ ଆମେ? ଲାଷ୍ଟକୁ ଯେମିତି ଆମର ଓନର୍ କହିଲେ, ଲୋକ ସୁଇସାଇଡ଼୍ କରିବା ଲେବୁଲକୁ ପଳେଇବେ। ଲୋକ ଘରକୁ ଖାଇବାକୁ ଦେଇପାରିବେନି, କରିବେ କ'ଣ ସେମାନେ? ସେଇଟା ହିଁ ମେନ୍ ଇଏ ଆମର ଯିଏ।
ଆପଣ କ'ଣ ଚାହାନ୍ତି, ଗଭର୍ଣ୍ଣମେଣ୍ଟକୁ କ'ଣ ପ୍ରେୟାର କରିବା ପାଇଁ ଚାହାନ୍ତି?
ଗଭର୍ଣ୍ଣମେଣ୍ଟକୁ ପ୍ରେୟାର କରୁଛି ଏତିକି କି ଯେମିତି ଯେଉଁ ପ୍ୟାକେଜ୍ ଆଣୁଛି, ଏତେ ଏତେ କୋଟି କୋଟି ଟଙ୍କାର ପ୍ୟାକେଜ୍ ଆଣୁଛି, ତା ଦେହରେ ଜିମ୍ର ଗୋଟେ ନାଁ ହିଁ ନାହିଁ। ଜିମ୍ ହେଉ କି ଏଇଭଳିଆ ସେକ୍ଟର ହେଉ, ଆର ନାଁ ହିଁ ନାହିଁ। ତ ତା ପାଇଁ ବି କିଛି ଗୋଟେ ଲୋନ୍ ସେକ୍ସନ୍ ହେଉ କିମ୍ବା ଗୋଟେ ପ୍ୟାକେଜ୍ ହେଉ ଜିମ୍ ପାଇଁକି, ଆଗକୁ ବଢ଼ିବା ପାଇଁକି। ଜିମ୍ 2 ମାସ, ପୁରା 2 ମାସ ଯେତେବେଳେ ବନ୍ଦ ହେଲା, ଏଇଟା ବୋଧେ ବର୍ଷେ ତଳକୁ ବ୍ୟାକ୍ ପଳେଇଲା।
ଓକେ।
ଯେଉଁ ଲୋକ ଏତେ ଆମର 1000 1500 ଲୋକ ୱାର୍କଆଉଟ୍ ପାଇଁ ଆସୁଥିଲେ ଏତେ ଏତେ ଜିମ୍ରେ, ସେମାନେ ବି ଆସିବା ପାଇଁକି ଏବେ ମାନେ ମଙ୍ଗିବେନି। ତ ସେମାନଙ୍କୁ ଆଣିବା ପାଇଁକି ଏଠିକି ବହୁତ ଜିନିଷ, ବହୁତ ଡିଫିକଲ୍ଟର ଆମେ ସାମ୍ନା କରିବା ପାଇଁ ପଡ଼ିବ।